Welcome friends, ଆଜି ଆମେ ଆଲୋଚନା କରିବା ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍, ଯେଉଁଟା ଏବେ ଫ୍ରାନ୍ସର ପ୍ୟାରିସରେ ଖେଳାଯାଉଛି। ତେଣୁ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଗାମୀ ସମସ୍ତ ଏକ୍ଜାମ୍ରେ ଏଥିରୁ କ୍ୱେଶ୍ଚିନ୍ ପାଇବେ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Which country host World Para Athletic Championship 2023? 2023ର para athletic ଚାମ୍ପିଅନସିପ୍ଟା କେଉଁ ଦେଶ ଆୟୋଜନ କରିଛି ନା ଫ୍ରାନ୍ସ ଆୟୋଜନ କରିଛି। ମନେ ରଖନ୍ତୁ, ଫ୍ରାନ୍ସ ଏଟା ଥାର୍ଡ଼ ଏଡିସନ୍। ଫ୍ରାନ୍ସ ଟୋଟାଲ ତିନି ଥର ପାଇଁ ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ ଏଟା କରୁଛି। Next, when begins the World Para Athletic Championship 2023? 2023 ମସିହାର ପାରା ଆଥଲେଟିକ୍ ଚାମ୍ପିଅନସିପ୍ଟା କେବେ ଆରମ୍ଭ ହୋଇଛି ନା 8 ଜୁଲାଇ। ମନେ ରଖନ୍ତୁ, 8 ଜୁଲାଇ 2023ରୁ ଆରମ୍ଭ ହୋଇଛି ଏବଂ 17 ଜୁଲାଇ 2023 ପର୍ଯ୍ୟନ୍ତ ଏଇଟା ଚାଲିବ ଏବଂ ଏଇଟା ହେଲା 10 ଏଡିସନ୍। ମନେ ରଖନ୍ତୁ, ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନ୍ 10ମ ଏଡିସନ୍ ଏବଂ ଖେଳା ହେଉଛି ପ୍ୟାରିସର ଚାର୍ଲେଟି ଷ୍ଟାଡିୟମରେ ଖେଳାଯାଉଛି ଏବଂ ଫ୍ରାନ୍ସ ତୃତୀୟ ଥର ପାଇଁ ଆୟୋଜନ କରୁଛି। Next question, who won gold medal for India in men's shot put F46 event in Paris? ପ୍ୟାରିସଟାରେ ପୁରୁଷ ବିଭାଗରେ F46 କାଟାଗୋରୀରେ କିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସଟ୍ପୁଟ୍ରେ? କିଏ ନା ଭାରତର ସଚିନ ସାର୍ଜେରାଓ ସଟ୍ପୁଟ୍ ଜିତିଛନ୍ତି, ଯିଏକି 16.21 ମିଟର, 16.21 ମିଟର ଫିଙ୍ଗିଛନ୍ତି ସଟ୍ପୁଟ୍ ଏବଂ ଏଇଟା ଗୋଟେ ଏସିଆନ୍ ରେକର୍ଡ଼ ମଧ୍ୟ ସେ କରିପାରିଛନ୍ତି। Next, who won silver medal for India in high jump T47 event? T47 କାଟାଗୋରୀରେ ଭାରତ ପାଇଁ ହାଇ ଜମ୍ପରେ କିଏ ସିଲଭର ମେଡାଲ ଜିତିଛନ୍ତି ନା ନିଶାନ୍ତ କୁମାର। ମନେ ରଖ, ନିଶାନ୍ତ କୁମାର ଯିଏକି ଜଣେ ହାଇ ଜମ୍ପର ଅଟନ୍ତି, ପାରା ହାଇ ଜମ୍ପର, ସେ ସିଲଭର ମେଡାଲ ଜିତିଛନ୍ତି। ଦେଖନ୍ତୁ ତାଙ୍କ photo. Next, who make a world record in javelin throw with 70.83 meter in Paris wins gold medal? କିଏ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଜାଭେଲିନ୍ ଥ୍ରୋରେ ଏବଂ ସେ 70.83 ମିଟର ଜାଭେଲିନ୍ ଥ୍ରୋ ଫିଙ୍ଗିଛନ୍ତି, ଯେଉଁଟାକି ଗୋଟେ ୱାର୍ଲଡ ରେକର୍ଡ ସେ ନିଜ ନାମରେ କରିପାରିଛନ୍ତି? କିଏ ନା ସୁନୀଲ ଆଣ୍ଟିଲ। ମନେ ରଖନ୍ତୁ, ସୁନୀଲ ଆଣ୍ଟିଲ ଜଣେ ଭାରତର ପ୍ରସିଦ୍ଧ ପାରା ଜାଭେଲିନ୍ ଥ୍ରୋ। ସେ କ'ଣ କରିଥିଲେ ନା ଟୋକିଓଠାରେ ଚାଲିଥିବା ଏହା ପୂର୍ବ ଅଲମ୍ପିକରେ ସେ 68 ମିଟର ଜାଭେଲିନ୍ ଥ୍ରୋ ଫିଙ୍ଗିକି ୱାର୍ଲଡ ରେକର୍ଡକୁ ନିଜ ନାମରେ କରିଥିଲେ। ଏବେ ସେ ନିଜ ରେକର୍ଡକୁ ନିଜେ ଏଥର ଭାଙ୍ଗିଛନ୍ତି 70.83 ମିଟର ଜାଭେଲିନ୍ ଥ୍ରୋ ଫିଙ୍ଗିକି। Next, which medal won by Yogesh Kathuniya in para athletic 2023? 2023 ପାରା ଆଥଲେଟିକ୍ରେ ଯୋଗେଶ କାଠୁନିଆଙ୍କ ଦ୍ୱାରା କେଉଁ ପଦକ ଜିତିଛନ୍ତି ନା ସେ ସିଲଭର ପଦକ ଜିତିଛନ୍ତି। F56 discus throw କାଟାଗୋରୀରେ କିଏ ନା ସିଲଭର ମେଡାଲ ଜିତିଛନ୍ତି ଯୋଗେଶ କାଠୁନିଆ, ମନେ ରଖନ୍ତୁ। Next, how many total medal played in this event? ଏଇ ଇଭେଣ୍ଟରେ ମୋଟ 171 ମେଡାଲ ପାଇଁ ଖେଳ ହେବ, ଯେଉଁଟାକି ପୁରୁଷମାନଙ୍କ ପାଇଁ 93ଟି ରହିଛି ଏବଂ ମହିଳାମାନଙ୍କ ପାଇଁ 77 ବିଭାଗ ରହିଛି ଏବଂ ମିକ୍ସଡ ବିଭାଗରେ ଗୋଟାଏ ପଦକ ରହିଛି। ତାହେଲେ ମନେ ରଖନ୍ତୁ। Next, which medal won by Praveen Kumar in Paris? ପ୍ୟାରିସଟାରେ ପ୍ରବୀଣ କୁମାର କେଉଁ ପଦକ ଜିତିଛନ୍ତି ନା ବ୍ରୋଞ୍ଜ। ମନେ ରଖନ୍ତୁ, ଭାରତର ଜଣେ ପାରା ହାଇ ଜମ୍ପର ପ୍ରବୀଣ କୁମାର, ଯିଏକି ବ୍ରୋଞ୍ଜ ପଦକ ଜିତିଛନ୍ତି 2.01 meter high jump କରିକି T44/64 କାଟାଗୋରୀରେ ସେ ଖେଳୁଛନ୍ତି। Next, when first World Para Athletic Championship held? କେବେ ପ୍ରଥମ ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ଟା ଆୟୋଜନ ହୋଇଥିଲା ନା ମନେ ରଖନ୍ତୁ, 1994 ମସିହାରେ ପ୍ରଥମ ପାରା ଆଥଲେଟିକ୍ଟା ଆୟୋଜନ ହୋଇଥିଲା, ଯେଉଁଟାକି ଜର୍ମାନୀର ବର୍ଲିନଠାରେ ଖେଳାଯାଉଥିଲା। ଫ୍ରାନ୍ସ ଏହା ତୃତୀୟ ଥର ପାଇଁ ଆୟୋଜନ କରିଛି 2023ରେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care, bye bye.